ସୁବର୍ଣ୍ଣରେଖାର ଜଳସ୍ତର ତ କମୁଛି, କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଏବେ ବି ତିନିଟି ପଞ୍ଚାୟତର ଲୋକେ 7 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି।
ରାସ୍ତାର ଭିତରେ ବେଶୀ ପାଣି ନା ବେଶୀ ନାହିଁ?
ଭୋଗରାଇ କଚୁଆଡ଼ି ପଞ୍ଚାୟତର ଚକେଇସବ ଗାଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, 7 ଦିନ ବିତି ସାରିଲାଣି, କିନ୍ତୁ ଏବେ ବି ବନ୍ୟା ପାଣି ଛାଡ଼ି ନାହିଁ, ଯଦିଓ ନଦୀର ଜଳସ୍ତର କମିଛି। ଲୋକଙ୍କର ଦୁର୍ଦ୍ଦଶା ଏବେ କେମିତି ଦେଖୁଛନ୍ତି? କୋଉ ପରିସ୍ଥିତିରେ ଲୋକେ ରହୁଛନ୍ତି ଏବେ?
ଦେଖନ୍ତୁ ସୁଶ୍ରୀ, ଯେ ସୁବର୍ଣ୍ଣରେଖା ବନ୍ୟା ଆସିବାର ଆଜି 7 ଦିନ ପୁରିଛି। ଏହାର ଭିତରେ ବନ୍ୟା ଛାଡି ଯାଇଛି ସତ, ହେଲେ ଆଜି ବି ଭୋଗରାଇ ବ୍ଲକର ଦୁଇଟି ପଞ୍ଚାୟତର 6ରୁ ଅଧିକ ଗାଁରେ ପାଣି ଜମି ରହିଛି। ମୁଁ ଯୋଉଠି ରହିଛି ଏ ହଉଛି ଭୋଗରାଇ ବ୍ଲକ କଚୁଆଡି ପଞ୍ଚାୟତର ଚକେଇସବ ଗାଁର ଦୃଶ୍ୟ। ଏ ଗାଁ ମୁଣ୍ଡର ବର୍ତ୍ତମାନ ସମୟରେ ଦେଖିବା ଯେ ପାଣି 1.5 ଫୁଟରୁ 2 ଫୁଟ ରହିଛି ଏବଂ ଗାଁ ଭିତର ପଟେ ଆପଣ ଦେଖିବେ ଚିତ୍ର ଯେ ପାଖାପାଖି ଆହୁରି 4 ଏବଂ ଗାଁରୁ ବର୍ତ୍ତମାନ ସମୟରେ ପାଣି ନିଷ୍କାସନ ହେଇପାରିନାହିଁ। ଇଏ ସବୁଠୁ ତଳିଆ ଅଞ୍ଚଳ ଗାଁ। ହେଲେ ଇଏ ଅଞ୍ଚଳରେ ଯୋଉମାନେ ଅଛନ୍ତି ବା ବସବାସ କରୁଛନ୍ତି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମେ ପଚାରି ଯାହା ବୁଝୁଥିଲୁ ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ରେସନ ବା ରିଲିଫ ଯୋଉ କଥା କୁହାଯାଉଛି ମିଳିନଥିଲା। ଆଜି ସକାଳେ ସେମାନଙ୍କୁ ରିଲିଫ ମିଳିଛି ଏବଂ ଗୋ ଖାଦ୍ୟ କଥା ତ ସ୍ୱପ୍ନ, କାହିଁକି ନା ଆଜି ଯା ବି ସେମାନଙ୍କୁ ମିଳିପାରି ନାହିଁ। ବାକି ଯିବା ଆସିବା ପାଇଁ ସେମାନଙ୍କ ପାଖରେ କୌଣସି ରାସ୍ତା ହିଁ ନାହିଁ। କେବଳ ଯଦି କହିବା ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଯୋଉମାନେ ଭିତର ପଟ ଗାଁରେ ଅଛନ୍ତି ଅଣ୍ଟାଏ ଅଣ୍ଟାଏ ପାଣିରେ, ଯାହାକି ଭିତର ପଟ ଗାଁରୁ ପାଣି ବାହାରକୁ ବାହାରୁଛନ୍ତି ମାର୍କେଟିଂ କରିବା ପାଇଁ। ଏବଂ ସକାଳଠୁ ଟୁପୁର ଟୁପୁର ବର୍ଷା ମଧ୍ୟ ଲାଗି ରହିଛି ଏବଂ ଗୋଟିଏ ପାଣି ଜମିବା ଏବଂ ଉପର ପଟୁ ପାଣି ବର୍ଷା ହେବା ଇଏ କୋଉଠି ନା କୋଉଠି ସେମାନଙ୍କ ପାଇଁ ଗୋଟେ ଦୁର୍ବିଷହ ପାଲଟିଛି। ଏବଂ ଗାଁରେ ଅନେକଙ୍କ ପରିବାର ଆଜି ବି ଚୁଲି ଜଳି ପାରୁନି, ଅନେକ ସମସ୍ୟା ଭିତରେ ସେମାନେ ରୋଷେଇ କରୁଛନ୍ତି। ଏବଂ ଦୁଇଟି ଗାଁରେ ସ୍କୁଲ ରହିଛି ଏବଂ ମୁଁ ଚିତ୍ର ଦେଖେଇବି ଆପଣଙ୍କୁ, ଚିତ୍ର ଦେଖି ପାଇଁ ବାହାରୁଛନ୍ତି ଯେ ପାଣି କେମିତି ଭର୍ତ୍ତି ହେଇକି ରହିଛି ଗାଁ ଭିତରେ। ଅର୍ଥାତ୍ ପାଖାପାଖି 6ଟି ଗାଁ ଏବେ ବି ପାଣି ଘେର ରହିଛି ଏବଂ ଏବେ ବି ସେମାନଙ୍କ ପାଇଁ ଯାତାୟାତ ପାଇଁ ଯାହାକି ବହୁତ ସମସ୍ୟା ହଉଛି। ତେବେ ଏହାରି ଭିତରେ ସେମାନଙ୍କୁ 7 ଦିନ ପୁରିଛି, ହେଲେ ଆଜି ସେମାନଙ୍କୁ ରିଲିଫ ମିଳୁଛି ଚୁଡା। ସିଏ ମଧ୍ୟ ଚୁଡାର ଯେମିତି ମାନ ରହିଥିଲା ସେ ମାନର ମଧ୍ୟ ଯାହାକି ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି। ମୁଁ ପ୍ରତିକ୍ରିୟା ନେବି। କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ଜୀବନ ଜୀବିକା କେମିତି ବିତୁଛି ଏବେ? ଆଜ୍ଞା, ଆପଣ ଯାଉଛନ୍ତି କୁଆଡେ, କୁଆଡେ ଯାଇଥିଲେ?
ଏବେ ରିଲିଫ ପାଇଁ ଯାଉଛୁ ଆମେ ଆଣିବା ପାଇଁ।
ଏତେ ଦିନ ପରେ କଣ ରିଲିଫ ଦିଏ?
ଆଜ୍ଞା, ଆଜି 6-7 ଦିନ ହେଇଗଲା। 6-7 ଦିନ ପରେ ଆମେ ରିଲିଫ ପାଉଛୁ।
ପାଣି ଛାଡିବ କେବେ ପ୍ରକୃତରେ?
ଇଏ ପ୍ରକୃତରେ ଛାଡ଼ିବାକୁ ହେଲେ ଏଠି ଆହୁରି 8 ଦିନ ଲାଗିବ।
ବର୍ତ୍ତମାନ ସମୟରେ ଆପଣ ଖାଇବା, ରହିବା ବା ସ୍କୁଲ ପିଲାମାନଙ୍କ କେମିତି ପାଠ ପଢା?
ସ୍କୁଲ ପାଠ ପଢା ବନ୍ଦ ଏବେ। ଆମେ ଘରେ ପଢୁଛୁ ସେମିତି, ଆଉ କଣ କରିବୁ?
କିଛି ମା ମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏଇ କେମିତି କରୁଛନ୍ତି, ପିଲା ଘର କେମିତି ଖାଉଛନ୍ତି?
ରୋଷେଇବାସ ଚୁଲିରେ ତ ପାଣି ହୋଇଯାଇଛି। ସେ ଶୁଖିଲା ଖାଦ୍ୟ କିଛି ବି ମିଳୁନାହିଁ ଆମ ପାଖକୁ। 6-7 ଦିନ ହେଲାଣି ଶୁଖିଲା ଖାଦ୍ୟ ଆସିଲାନି, କିନ୍ତୁ ସେମାନେ ଆଜି ଆମକୁ ଦବା ପାଇଁ ଚାହୁଁଛନ୍ତି। ପାଣି ବୋଟଲଟିଏ ଦେଇଛନ୍ତି, 500 ପାଣି। ପରିବାର ଆମର 4-5 ଜଣ ମଣିଷ, କେମିତି ପିଇବା? ଖାଇବା ପାଣି ବି ଭଲସେ ମିଳୁନାହିଁ। କେମିତି ହାଟ ବଜାର କରିବାକୁ ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ କେମିତି ବଞ୍ଚିବା, କଣ ରହିବା, କେମିତି ଖାଇବା? ଏ ପାଇଁ ଆପଣ ଟିକେ ସରକାର ବ୍ୟବସ୍ଥା କଲେ ଆମେ ଟିକେ ଭଲରେ ରହନ୍ତୁ।
ଇଏ ସ୍ଥାନୀୟ ଲୋକଙ୍କର ଦୁଃଖ ଏବଂ ଲୋକମାନେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ଇଏ ଅନୁରୋଧ କରୁଛନ୍ତି, ଦାବି କରୁଛନ୍ତି କି ଖାଦ୍ୟର ବ୍ୟବସ୍ଥା କରାଯାଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ।
ଚାଷ ପାଇଁ ଯୋଉ ପ୍ରସ୍ତୁତି ନଉଥିଲେ ଆମେ ଦେଖୁ।
ଧନ୍ୟବାଦ, ଆମ ସହିତ ସୁଶାନ୍ତ ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।